ବୟସରେ ବଡ ହେଲେ କି ହେଲା, ମନରେ ଟିକେ ଗର୍ବ ନାହିଁ।
କିଛି କହିବୁ?
କହ କହ, କିଛି କହ।
ଗଣପତି ବାପ୍ପା। ଆଜ୍ଞା ନନା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ମହେଶ୍ୱର, ଗୁରୁ ସାକ୍ଷାତ, ବ୍ରହ୍ମ, ତସ୍ମୈ ଶ୍ରୀ ନମଃ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ମହେଶ୍ୱର, ଗୁରୁ ସାକ୍ଷାତ,
ଏସବୁ ସାଙ୍ଗରେ ଗଣେଶାୟ ନମଃ।
ଗଣେଶାୟ ନମଃ।
ଡିଜେ କେତେ ଟଙ୍କା ଆସିବ?
ଡିଜେ 2 ଲକ୍ଷ ଟଙ୍କା ଡିଜେ।
2 ଲକ୍ଷ ଟଙ୍କା ଡିଜେ।
ତ ଆମର କାମଟା ସରୁ, ତାପରେ ଦେଖିବା। ସବୁବେଳେ ମଜାକ ମସ୍ତି ଭଲ ନୁହଁ। ବାଳ କାଟତା କେତେ ନେଇଛି?
100 ଟଙ୍କା ନେଇଛି।
100 ଟଙ୍କା।
100 ଟଙ୍କା ଉଠିବା ଦରକାର ନା ନାହିଁ?
ଝିଅ ବାହା ଦେଇକି ଆଇଛନ୍ତି, ଦୁର୍ଭିକ୍ଷରେ ପଡିଯାଇଛନ୍ତି।
ନା, ଦୁର୍ଭିକ୍ଷ ନାହିଁ, କଣ ଅଛି?
ଶାଶୁକୁ ଫୋନ ଲଗାଲି ଦେତା।
ଶୌଲ ମାଛ ଝୋଲ ଖାତା।
ଅନୁଷ୍ଠାନରେ ଆସିକି ଆପଣ କେତେ କେମିତି କଣ ଅନୁଭବ କରୁଛନ୍ତି?
ବହୁତ ମଜା ଆସିଛି।
ହଉ।
ମଜା ଆସିଛି। ଆମ ଗଣପତି ବାବୁ ନମସ୍କାର କରୁଛୁ ଆଉ।
ଓ, ନମସ୍କାର କରୁଛି। ଆଉ ସକାଳ ପୁଣି ସକାଳ ମାନେ ସକାଳୁ କଣ ଖାଇକି ଆସନ୍ତି?
କିଛି ଖାଇନି ଏପର୍ଯ୍ୟନ୍ତ।
କଣ ପାଇଁ?
ପୁଷ୍ପାଞ୍ଜଳି ଦେବୁ।
ଠାକୁରଙ୍କୁ କଣ ମାଗିବେ ଆଜି ଭଳି ଦିନ, ପବିତ୍ର ଦିନରେ?
ସମସ୍ତ ଗୋଟେ ଜିନିଷ ମାଗୁଛନ୍ତି ସେଇଟା।
କଣ ମାଗିବେ? ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ହଁ। ଗଣେଶ ପୂଜାରେ ଜୟ ଜଗନ୍ନାଥ କହୁଛୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଗୋଆରେ ଏବେ ପ୍ରବଳ ମାତ୍ରାରେ ବର୍ଷା ଦେଖିପାରୁଥିବେ। ମୁଁ ପୂଜାରେ ନୂଆ ଡ୍ରେସ୍ କିଣି ନାହିଁ, କାହିଁକି ନା ମୋ ପାଖରେ ପଇସା ନାହିଁ। ମୁଁ ବହୁତ ଭିକାରୀ ହେଇଯାଇଛି ଏ ମୁମେଣ୍ଟରେ। ଆଉ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତା ମଧ୍ୟରେ ଦେଖିପାରୁଥିବ ଆଜି ଗଣେଶ ପୂଜାରେ ପିଲାମାନେ କେମିତି ଆସୁଛନ୍ତି। ସବୁଠୁ ୟୁନିକ୍ ଅଛି ଆମର ଦଶୁ ଭାଇ। ତା ୟୁନିକ୍ଟା ଦେଖ, ମାନେ 1980 ମସିହାର ଚଷମା, କିନ୍ତୁ ଆଉ କିଛି ମିଳିଲାନି।
ଅଛି, ମୋ ପୁରେ ଚଷମା ଅଛି।
ଏ ସେଟା କେମିତି ଚାଲିଛି?
ଏଟା କିଙ୍ଗ କୋବ୍ରା।
ଆଉ ଏ ଭାଇ ଦି ଜଣ ଆସନ୍ତି, ତାର ରାଜ ଭାଇ, ତାପରେ ଆମର
ଏଟା ହଉଛି କିଙ୍ଗ କୋବ୍ରା।
King cobra.
ତାପରେ ଗଣେଶ ପୂଜାରେ କଣ ଆଇଟମ ହେଇଛି ଆମର?
ସବୁ କିଛି ଆଇଟମ ଅଛି ଭାଇ।
ହଉ।
ନା, ପୁରୀ ଆଳୁ ନା।
ହଁ, କଣ କଣ ଆଇଟମ ଅଛି ଗଣେଶ ପୂଜାରେ?
ଇଏ ପନିର ପୋଟଳ ଝୋଳ।
ଆଚ୍ଛା, ହଉ।
ଆଉ ଇଏ ଚାଟଣୀ ପାଇସ୍ ଅଛି।
ତ ଚାଲ ୟାର, ରାତି ସାରା ଆମେ କିଛି ଓଡ଼ିଆ ଲୋକ ସମସ୍ତେ ଏଇଠି ପୂଜା କରନ୍ତି। ତ ଚାଲ ଯିବା ଆଉ ପୁଷ୍ପାଞ୍ଜଳି ଦବା। ତାପରେ ଆମେ ଭୋକ ଲାଗିଲାନି ପ୍ରବଳ ମାତ୍ରାରେ, ତ ତାପରେ ଆମେ ଯାଇକି ଖିଆପିଆ କରିବା। ତ ଚାଲ, ପ୍ରବଳ ମାତ୍ରାରେ ବର୍ଷା, ତ ଆଉ ଏବେ ଏମିତି ରାସ୍ତାରେ ଯାଉ ଯାଉ ଭିଡ଼ିଓ କରିବାନି, ଏଇଠି ଷ୍ଟପ୍ କରିବା। ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଷ୍ପାଞ୍ଜଳି ଦେଇସାରେ ତାପରେ ଦେଖିବା। ଆଉ ୟଙ୍ଗ ଜେନେରେସନର ପିଲାମାନେ ସବୁ ମିଶିକି କରୁଛନ୍ତି। ତ ଦେଖାଯିବ ଗଣେଶ ପୂଜା ଷ୍ଟେଜଟା କେମିତି କ'ଣ ହେଇଛି। ଆଁ?
କେହି ବାହା ହେଇନାହାନ୍ତି, ସବୁ ୟଙ୍ଗ।
ଆଉ ପଛ କ୍ୟାମେରା କରି ଦେଖିବା ଚାଲ। ମା ରାତରେ ଅଙ୍ଗନବାଡ଼ିରେ ହେଇଛି ରେ ମଉସା। ଏ ଜୁତା କରିଦେବି। ଧରେ।
ଖୋଲା ହିଁ ନାହିଁ। ହଁ, ସିଏ ତ ଗଣେଶ ଗୀତ, ତା ଗୀତ ଦେଖେ ପାଗଲା ହେଇଛି। ହବ ନାଚିର, ଧୈର୍ଯ୍ୟ ଧର, ବର୍ଷା କମୁ।
ତ ଦେଖାଯାଉ, ଆମ ନିତ୍ୟକର୍ମଟା ସରୁ, ତାପରେ ଆମେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଏଇ ପୂଜା ଅନୁଷ୍ଠାନ ଭଲରେ ଭଲରେ କଟିଯାଉ, ତାପରେ ଆମେ ଭର୍ଜନ କରିବା।
ଭସାଣି ହବ। ଭସାଣ ହେବ, 50 ଲକ୍ଷ ଡିଜେ ଆସିବ।
ଆଁ?
50 ଲକ୍ଷ।
କେତେ ଟଙ୍କା ଦେଖିବା?
ଡିଜେ କଲା ଏଇ ଏଇ ଡିଜେ କେତେ ଟଙ୍କା ଆସିବ?
ଝୁଣ୍ଟୁ ଛୁରିଆ।
ଡିଜେ 2 ଲକ୍ଷ ଟଙ୍କା ଡିଜେ।
2 ଲକ୍ଷ ଟଙ୍କା ଡିଜେ।
ତ ଆମର କାମଟା ସରୁ, ତାପରେ ଦେଖିବା। ସବୁବେଳେ ମଜାକ ମସ୍ତି ଭଲ ନୁହଁ। ଆମର ପୂଜା କାମ ଚାଲିଛି ଏବେ, ଆଉ ନନା ମନ୍ତ୍ର ପଡ଼ିଆରେ ବ୍ୟସ୍ତ ଅଛନ୍ତି। ଗୋଆରେ ବି ନନା ଓଡ଼ିଆ, ଓଡ଼ିଆ ନନା। ଆଉ
ନଡ଼ିଆ ଫୁଟିବା ପାଇଁ ନାହିଁ।
ଏଁ? ଅଛି ନା, କପିରାଇଟ୍ ପଡ଼ିବ। ଭଲ ହେଇଛି। ହଁ, କହିଦିଅ, କୁହ କୁହ, କିଛି ବକ୍ତବ୍ୟ ରଖନ୍ତୁ। ଏଇ ଅନୁଷ୍ଠାନରେ ଆପଣ କିଛି ବକ୍ତବ୍ୟ ରଖନ୍ତୁ।
ସଞ୍ଜୟ କହିବ, ସଞ୍ଜୟ।
ମାନବିକତା ଦୃଷ୍ଟିରୁ ଆପଣ କିଛି ରଖନ୍ତୁ, କିଛି ମାତ୍ରାରେ ଆପଣ କିଛି ବକ୍ତବ୍ୟ ରଖନ୍ତୁ। ଆପଣ କିଛି ରଖିବାକୁ ଚାହୁଁଛନ୍ତି କି?
ମୁଁ କଣ କହିବି?
କିଛି ବକ୍ତବ୍ୟ ରଖନ୍ତୁ। ଏଇ ପୂଜାରେ ଆପଣ, ଏଇ ଅନୁଷ୍ଠାନରେ ଆସିକି ଆପଣ କେତେ କେମିତି କଣ ଅନୁଭବ କରୁଛନ୍ତି?
ବହୁତ ମଜା ଆସିଛି।
ହଉ।
ମଜା ଆସେ। ଆମ ଗଣପତି ବାବୁ ନମସ୍କାର କରୁଛୁ ଆଉ।
ଓ, ନମସ୍କାର କରୁଛି। ଆଉ ସକାଳ ପୁଣି ସକାଳ ମାନେ ସକାଳୁ କଣ ଖାଇକି ଆସନ୍ତି?
କିଛି ଖାଇନି ଏପର୍ଯ୍ୟନ୍ତ।
କଣ ପାଇଁ?
ପୁଷ୍ପାଞ୍ଜଳି ଦେବୁ।
ଠାକୁରଙ୍କୁ କଣ ମାଗିବେ ଆଜି ଭଳି ଦିନ ପବିତ୍ର ଦିନରେ?
ସମସ୍ତ ଗୋଟେ ଜିନିଷ ମାଗୁଛି ସେଇଟା।
କଣ ମାଗିବେ? ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ହଁ।
ଇନଷ୍ଟାଗ୍ରାମ ଫଲୋଅର୍ସ।
ଗଣେଶ ପୂଜାରେ ଜୟ ଜଗନ୍ନାଥ କହୁଛି। କ୍ୟାମେରାଟା ଧର ଦି ଭାଇ, ମୁଁ ଟିକେ କହୁଛି।
କହି କହି ଅଭ୍ୟାସ ହେଲାଣି, ତୁ କହ, ଆମେ କେହି କହିନୁ।
ନାଇଁ, ସେମିତି କିଛି ନାହିଁ। ସମସ୍ତେ ତ ବାଇଟ୍ ନଉଛନ୍ତି, ଯେମିତି କନକ ଆଉ ଆମର ସାର୍ଥକ ଆମର ଡାଇରେକ୍ଟ ଆମର ୟୁଟ୍ୟୁବ ଚ୍ୟାନେଲ।
ପ୍ରଭାସ।
ଆପଣ କିଛି କହିବାକୁ ଚାହୁଁଛନ୍ତି କି ପବିତ୍ର ଶୁଭ ଦିନରେ?
ମୋହନ ମାଣ୍ଡା।
କହିନି।
କିଛି କହିବୁ?
ସାର୍, ପୂଜା ଚାଲିଛି।
କ୍ୟାମେରାମ୍ୟାନ ଫୋକସ କର। ଆପଣ କିଛି ପବିତ୍ର ଦିନରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ବୌଦ୍ଧି ଆସିନାହାନ୍ତି କିସ ପାଇଁ ପଚାର। ବୌଦ୍ଧି ଆସିନାହାନ୍ତି।
ଦେଖ।
ଆଜିର ରାତିର ଅନୁଷ୍ଠାନଟା କିସ ହଉଛି? କୋଉ ମେଲୋଡି ଷ୍ଟାର ହଉଛି? ମଣ୍ଟୁ ଜୁରିଆ, ଆଁ?
କସିମା ପଣ୍ଡା। କସିମା ପଣ୍ଡା।
କସିମା ପଣ୍ଡା। 3 ଲକ୍ଷ ଟଙ୍କା ମେଢ ହଉଛି ପରା। 3 ଲକ୍ଷ ଟଙ୍କା ମେଢ ହଉଛି।
3 ଲକ୍ଷ ମେଢ 3 ଲକ୍ଷ ଅର୍କେଷ୍ଟ୍ରା କୋ
ଡାଇଲଗଟା କରିବା, ଖାଲି ପୂଜାଟା ସରିଯାଉ, ମଥାରେ ତିଲକ ମାରାନେ ହବ।
ହଁ।
ବାହାରିବ।
ବସି ଚାର।
ରିଏକ୍ସନ ଟା ବାହାରୁନି ଏବେ, ତ ବାହାରିବ। ହଁ, ଆମର ବଡ ଭାଇ ବୟସର ବଡ ହେଲେ କି ହେଲା, ମନରେ ଟିକେ ଗର୍ବ ନାହିଁ।
କିଛି କହିବୁ?
କହ କହ, କିସ କହ।
ଗଣପତି ବାପ୍ପା।
ରାତିରେ ଜମାରୁ ଆସିବାକୁ ଭୁଲିବେ ନାହିଁ, କାହିଁକି ନା ଆଜି ଆମର ମଞ୍ଚରେ ଝୁଣ୍ଟୁ ଚୁରି ଆସୁଛନ୍ତି, ରସିଆ ପଣ୍ଡା ଆସୁଛନ୍ତି।
ମିଶ ମହାରଣା।
ହେଁ? ଧର୍ମପଦ ଟିକେ ଇଏ ଆନାଉନ୍ସମେଣ୍ଟ କରିଦେଲେ ଭଲ ହେଇଥାନ୍ତା। ରାତିରେ କି କି ଅର୍କେଷ୍ଟ୍ରା ହଉଛି, କିସେ କିସେ ହଉଛି, କେଇଠି ହବ।
ପ୍ୟାଣ୍ଡେଲଟା କେଇଠି ହେଇଛି ଅର୍କେଷ୍ଟ୍ରା ପ୍ୟାଣ୍ଡେଲ?
ସେଇଠି ପାଖ ପଡିଆ।
ବାଘା ବିଚ୍।
ତ ଆମ ଗଣରେ ଆସି ପହଞ୍ଚିଗଲେ ମିଷ୍ଟର ଦୋସୁ। ସୋସିଆଲ ମିଡିଆରେ ବହୁତ ଭାଇରାଲ ଅଛନ୍ତି ସିଏ। ଆସନ୍ତୁ, କିଛି ବକ୍ତବ୍ୟ ରଖନ୍ତୁ।
ଆସନ୍ତୁ।
ତାଙ୍କର ଚଷମା 360 70 ମଡେଲ, ଅମିତାଭ ବଚ୍ଚନ। କିଛି କୁହନ୍ତୁ ଏଇ ପୂଜାରେ। ଆପଣ ଆସି କେମିତି ଅନୁଭବ କରୁଛନ୍ତି? ବନ୍ଦ ହେଇଗଲା ରେ, ବନ୍ଦ ହେଇଛି। ମାଂସ ଚାଲିଗଲା ଅନୁକୂଳ କରୁଛନ୍ତି। ହଁ।
ଆମର ଚ୍ୟାନେଲ ଖୋଲିକି ଛାଡ଼ିବେ?
ହଁ, ଅବଭିୟସଲି ଛାଡ଼ିବା ଦରକାର ନା ନିହାତି। ଆମ ମଉସା ଦେଖିପାରୁଥିବ, ବୟସର 50 ବର୍ଷ ବି ହେଲେ ମନରେ ଟିକେ ଗର୍ବ ନାହିଁ।
ପେଟଟା ବୋଇତାଳୁ ଭଳିଆ।
ମୁଁ ଏଇ ପବିତ୍ର ଗଣେଶ ପୂଜାରେ 2 ଦିନ ତଳେ ସେ ଚୂଳ କାଟିଥିଲେ, ଦେଖିପାରୁଥିବ ତାଙ୍କ ଚୂଳ କାଟାଟା ପୁରା ହେଇଛି। ସୁଲେନ ସେଠି କାଟିଦେବ। ହଁ, ଏଇ ଚୂଳ କାଟା କେତେ ନେଇଛି ମଉସା? ବାଳ କାଟା କେତେ ନେଇଛି?
100 ଟଙ୍କା ନେଇଛି।
100 ଟଙ୍କା ମାଥା କଣ ଦେବ?
100 ଟଙ୍କା ଦେଲେ ମୁଁ 10ଟା ବେଲା ହାଣ୍ଡିଆ ପିଇମି।
ଏଇ।
100 ଟଙ୍କା ଉଠିବା ଦରକାର ନା ନାହିଁ?
ଝିଅ ବାହା ଦେଇକି ଆଇଛନ୍ତି, ଦୁର୍ଭିକ୍ଷରେ ପଡିଯାଇଛନ୍ତି।
ନା, ଦୁର୍ଭିକ୍ଷ ନାହିଁ, କଣ ଅଛି?
ଶାଶୁକୁ ଫୋନ ଗାଳି ଦେତା।
ଶୌଲ ମାଛ ଝୋଲ ଖାତା।
ନା ନା।
ତୁମେ ଠିକ।
ଫୁଲ ନିଅ, ଫୁଲ ନିଅ।
ସେ ନେଇଛି ବହୁତ ଚାଲ।
ତା ଭିତରୁ କାହିଁ ଯାଉଥିଲୁ? ପଦାରେ ଠିଆ ଭଲ, ଭିତରେ ରହି ହଉନି।
କି ଫାଙ୍କା ଅଛି କି?
କାଇଁ କଲ୍ କରିବ କି?
ନାଇଁ, ହାତ ଦବା କଥା, କଦଳୀ ଗଛ ସାମ୍ନାରେ ଅଛି ଆଜ୍ଞା। ନନା।
ହଁ, ଫୁଲ ପାଇଛୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ମହେଶ୍ୱର, ଗୁରୁ ସାକ୍ଷାତ, ବ୍ରହ୍ମ, ତସ୍ମୈ ଶ୍ରୀ ନମଃ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ମହେଶ୍ୱର, ଗୁରୁ ସାକ୍ଷାତ,
ଏସବୁ ସାଙ୍ଗରେ ଗଣେଶାୟ ନମଃ।
ଗଣେଶାୟ ନମଃ। ସେ ପତ୍ର ରଖ।
ଆଉ ଫୋପାଡ଼ିବୁନି?
ଆଉ ଥରେ ଦିଆ ହବ ଫୁଲ। ଭାଇ, ଆକୁ ଚାଲ ଦେଇ କ୍ୟାମେରାରେ ଆସିବା ଦରକାର।
ଏ ଭିତରୁ କାହିଁ ଯାଉଥିଲ ରେ?
ମାରା ପଡିଗଲେ ରେ,
ପୁରା ଲୁହ ଧାର ଧାର ହେଇ ବହି ଯାଉଛି।
କା କରିସ୍ ରେ ବାବୁ?
ନନା, କନ୍ଦେଇ ଦେଲ।
ଟାଉଲଟା ଦେ ତ ମତେ ସମନ୍ତ।
ତ୍ରେତବେ ନିବେ ଦୟାମି ତତ୍ତ୍ୱାନ ସଙ୍ଗତେ ପରମେଶ୍ୱର ନମୋ। ଏସବୁ ସାଙ୍ଗରେ ଗଣେଶାୟ ନମଃ। ପକେଇ ଦବୁ ଫୁଲ।
ନା ନା, ଆଉ କେତେ ଥରେ ଧୁଆରେ ମାରା ପଡିଗଲେ। ଭଗବାନ, ଦିଏ ମତେ ଦେଇଦେ।
ଥୁଆ ଥୁଆ।
ହଁ ନନା, ଦିଅନ୍ତୁ। ଫୁଲ ସର୍ଟେଜ ପଡ଼ିଗଲାଣି।
ସେଇ ନନା, ସେଇ ଫୁଲ ଆଉଥରେ ଦେଇଦଉ ନା।
ନା, ବ୍ଲଗ ଚାଲିଛି ଯେ ଅବଶ୍ୟ କଣ ବ୍ଲଗ ଜାଗାରେ ଆମ ଇଏ ବାହାରିଗଲାନି। ଇସ୍।
କାହାର କୋଉ କଥା ଚିନ୍ତା।
ହେଇଗଲା ଆଉ ଭାଇ, ହେଇଛେ।
ହଁ, ହେଇଛି ହେଇଛି।
Okay okay.
ବନ୍ଦ କରିଦେନି, ବନ୍ଦ କରିଦେ।
ନନା, ମତେ ତ କାହିଁ ସେ ଜଳ ଦେଲେନି ଆଜ୍ଞା।
ପାଦୁକ ଦିଅ, ସିନ୍ଦୁର ଦିଅ।
ଏଇଟା ଦେଖ, କମ୍ପଲସରି ଦବା କଥା, ଖାଇବା କଥା। ଭୋକିଲା ପେଟ ପୁରା ଭୋକ ମରିଯିବ ନନା।
ଆଲେ।
ଆଜ୍ଞା, ଆପଣ ଭୁଲି ଯାଇଛନ୍ତି।
ନନା।
ଆଉ ଭଜନ କୀର୍ତ୍ତନ କରିବା, ଡାଲିଟେ ଖାଇବା, ଭାତଟେ ଖାଇବା, ତାପରେ ଦେଖିବା କଣ ନାହିଁ।
ତାପରେ ଦେଖ, ବନ୍ଦ କରିଦେ।
ଭାଇ, ଟିକେ କ୍ୟାମେରା ଚାଲୁ କରିଦେଦି। ତ ପୂଜା କାର୍ଯ୍ୟ ସରିଗଲା, ପୁଷ୍ପାଞ୍ଜଳି ସରିଗଲା ନା ଆଉ?
ଆଉ କିଛି ଲୋକ ଭାଇ।
ଇଏ ପଚାରୁଛି ଆହୁରି କିଛି ଲାଭ।
କ୍ୟାମେରାମ୍ୟାନ ଫୋକସ।
ହଁ, ଚର୍ଚ୍ଚକରେ ଅଛନ୍ତି ମିଷ୍ଟର ମାର୍କଣ୍ଡ ସାହୁ ପୁରା ମୁଦୁଳା। ତ ହଁ, ତ ଏବେ ଭଜନ କୀର୍ତ୍ତନ ଚାଲିଛି ଆଉ ଖାଇବା ଦେଇବା ତ ବହୁତ ବଢିଆ।
ପ୍ରମୋଦୁଳା। ରାତିକି ମେଲୋଡି।
ପନିର, ତାପରେ ଓଉରାଇତା। ଏ ଓଉରାଇତା ଅଛି ତ ଦେଖ। ତାପରେ ଭାତ ଡାଲି ଯେମିତି ହବା କଥା ହେଇଛି, ଅବଶ୍ୟ ଖାଇବା ବି ଭଲ ତ ବଢିଆ। ତାପରେ ମିଠା ଦେଇଛୁ, ମିଠା ମୁଁ ଖାଇନି।
ରାତିକି ମେଲୋଡି।
ରାତିରେ ମେଲୋଡିଟା ବି ହବ।
ମଣ୍ଟୁ ଛୁରିଆ।
ହଁ, ଅର୍କେଷ୍ଟ୍ରା ଇଏ ରହିବେ ଆଙ୍କରିଂ।
ଜ୍ୟାକେଟ ଫାକେଟ ପିନ୍ଧିକି ଯାଇଛନ୍ତି।
ଇଏ ହଉଛି କଳାକାର ଭାଇ, ମୁଁ ହଉଛି ଡ୍ୟାନ୍ସର। ଖାଇବନି
ଏ ସବୁ ଇନଷ୍ଟାଗ୍ରାମ ପାର୍ଟି।
ନା, ମୁଁ ୟୁଟ୍ୟୁବ। ଏମାନେ ସବୁ ଇନଷ୍ଟାଗ୍ରାମ, ମୁଁ ହଉଛି ୟୁଟ୍ୟୁବ। ହଁ, ଛୁଟିଆ ନା, ଛୁଟିଆ ବଡ ସେମିତି କିଛି ନୁହେଁ। ମାନେ ମୁଁ ୟୁଟ୍ୟୁବ, ଏମାନେ ସବୁ ଇନଷ୍ଟାଗ୍ରାମ। ମୁଁ ଇନଷ୍ଟାଗ୍ରାମ ଛାଡି ଦେଇଛି। ଖାଇପାରିବିନି, ମିଠା ଦିଅ। ପାଣି ବୋତଲ ବି ଦେଇଦିଅ ତ।
ଏ ଦୁଇ ମାଉସୀ କି ଯିଏ ଚିହ୍ନି ପାରିବେ ତାକୁ କମେଣ୍ଟ କରନ୍ତୁ, ଏ ଦୁଇ ମାଉସୀ କି।
ହ୍ୟାଲୋ।